ଆପଣ ବି ନିଜ ଫୋନ୍ ପଛରେ କଭର ଲଗାଇଛନ୍ତି କି? ତାହେଲେ ନିଶ୍ଚୟ ହୋଇପାରେ ଆପଣଙ୍କର କ୍ଷତି। ତୁରନ୍ତ କାଢ଼ି ଦିଅନ୍ତୁ। ଅନେକ ଲୋକ ସେମାନଙ୍କର ସ୍ମାର୍ଟଫୋନ୍କୁ ପ୍ରତି ଅଧିକ ଯତ୍ନ ନିଅନ୍ତି। ଲୋକମାନେ ଫୋନ୍ରେ କୌଣସି ସ୍କ୍ରାଚ୍ ସହିପାରିବେ ନାହିଁ। ଏ କାରଣରୁ ଫୋନ୍ରେ କୌଣସି ଦାଗ ନ ହେବା ପାଇଁ ସ୍କ୍ରିନ୍ ଗାର୍ଡ଼ ଏବଂ ବ୍ୟାକ୍ କଭର ବ୍ୟବହାର କରାଯାଏ। ଯଦି ଫୋନ୍ ହାତରୁ ଖସିଯାଏ, ତେବେ କୌଣସି କ୍ଷତି ହେବ ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ଏବଂ ବ୍ୟାକ୍ କଭର ରହିବା ଦ୍ୱାରା ଏହାର ସୁବିଧା ମଧ୍ୟ ରହିଛି। ବିଶେଷ କରି ପଛ କଭର ଯୋଗୁଁ ଫୋନ୍ ନଷ୍ଟ ହୋଇପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ୟାକ୍ କଭର ଦ୍ୱାରା ଫୋନ୍ ଶୀଘ୍ର ଗରମ ହୁଏ। ଅତ୍ୟଧିକ ଗରମ ହେତୁ ଫୋନ୍ ଶୀଘ୍ର ହ୍ୟାଙ୍ଗ ହୋଇଯାଏ, ତା ସହିତ ସ୍ଲୋ ମଧ୍ୟ ହୋଇଯାଏ। ଯଦି ଆପଣ ଏକ ଭଲ ଫୋନ୍ କଭର କିଣୁନାହାନ୍ତି, ତେବେ ଏଥିରେ ବ୍ୟାକ୍ଟେରିଆ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଅଧିକାଂଶ ଫୋନ୍ରେ ପଛ କଭରରେ ଏକ ଚୁମ୍ବକ ଲାଗିଥାଏ। ଏହାଦ୍ୱାରା ଜିପିଏସ୍ରେ ବହୁତ ବାଧା ସୃଷ୍ଟି ହୋଇଥାଏ। ସର୍ଟଫିକ୍ସ କଭରରୁ କ୍ଷତି ନ ହେବା ପାଇଁ ଚାର୍ଜ କରିବା ସମୟରେ କଭରକୁ ବାହାର କରିବା ଉଚିତ। ଗେମ୍ ଖେଳିବା ସମୟରେ ମଧ୍ୟ ଫୋନ୍ର କଭର ହଟାଇବା ଉଚିତ। ଆହୁରି ମଧ୍ୟ ଯଦି ଆପଣ ଏକ ଲମ୍ବା ଭିଡ଼ିଓ ସୁଟିଂ କରୁଛନ୍ତି, ତେବେ ଏହା ପୂର୍ବରୁ କଭର ହଟାଇବା ଭଲ।